କରୋନା ପାଇଁ ବନ୍ଦହେବନି ଶ୍ରୀମନ୍ଦିର ନୀତିକାନ୍ତି। କିଭଳି ରଥଯାତ୍ରା ହେବ ସେନେଇ ବିକଳ୍ପ ଚିନ୍ତା କରାଯାଉଛି। ମେ ୩ରେ ଲକଡାଉନ ଅବଧି ସରିଲେ ରଥଯାତ୍ରା ନେଇ ନିଷ୍ପତ୍ତି ହେବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଦଇତାପତି ନିଯୋଗର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରାରେ ସାମାଜିକ ଦୂରତା କିଭଳି ଅବଲମ୍ବନ କରିହେବ ସେନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି।
परिस्थिति को देखते हुए और रथ यात्रा की सनातन परंपरा को देखते हुए लोभ, भय, कोरी भावुकता, अविवेक का परिचय न देकर 3 तारीख के बाद हम निर्णय लेंगे कि अनुकल्प निकाला जाए अथवा शासन तंत्र की अनुमति से पूर्ववत यात्रा को वर्तमान परिस्थिति में उचित रूप देकर किया जाए।
କରୋନାର ଭୟାବହତା ଏବଂ ତାର ଜୀବନ ପ୍ରତି ଲାଇଫ ଉପରେ ଯେଉଁ ରିସ୍କ ରହୁଛି ସେ ଉପରେ ମଧ୍ୟ ବିସ୍ତୃତ ଭାବରେ ଆମେ ଗୁରୁଜୀ ଆମକୁ କହିଲେ। ତେଣୁ ଗୁରୁଜୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା ନିଷ୍ପତ୍ତି ଯାହା କରିଛନ୍ତି, ସେ 3 ତାରିଖ ପରେ ସରକାର ଯେଉଁ ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟ କରାଯିବ। ତାଙ୍କ ନିଷ୍ପତ୍ତି ଅନୁସାରେ ଜୀବନ ସୁରକ୍ଷା ଏବଂ ତା ସହିତ ଧର୍ମର ଯେଉଁ ଆମର ପରମ୍ପରା ଅଛି ତାର ଗୋଟେ ସମନ୍ୱୟ ରକ୍ଷା କରିକିନା ପରବର୍ତ୍ତୀ ପଦକ୍ଷେପ ନିଆଯିବ।
3 ତାରିଖ ପରେ ମଧ୍ୟ ଗୁରୁଜୀ କହିଛନ୍ତି ଯେ ସମ୍ପୃକ୍ତ ରଥଯାତ୍ରାର ଯେଉଁମାନେ ୟା ଦେହରେ ରହନ୍ତି ସେମାନଙ୍କୁ ମଧ୍ୟ ୟା ଦେହରେ ଇନଭଲ୍ଭ କରାଯାଉ। ମୁଁ ସବୁବେଳ ପାଇଁ ତମମାନଙ୍କ ପାଖରେ ଏଠି ଅଛି। ତମମାନେ ଯେତେବେଳେ ଆସିବ ଏଠିକି ସମସ୍ତେ ଆସ, SP ଆସନ୍ତୁ, କଲେକ୍ଟର ଆସନ୍ତୁ, ପ୍ରଶାସକ ଆସନ୍ତୁ, ଆଲୋଚନା ହଉ। ଆଲୋଚନା ହେବା ପରେ ଯେଉଁଟା ଧାର୍ମିକ ନୀତି ନିୟମରେ ନିଷ୍ପତ୍ତି ହେବ ତାର ନିର୍ଣ୍ଣୟ ମୁଁ ଦେବି। ଏଇଆ ତାଙ୍କର ବକ୍ତବ୍ୟ। ମୁଁ ତାଙ୍କ ପାଖରେ ଚିରଋଣୀ।